ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ଆଲୋଚନା କରିଥିଲେ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବକ୍ରି ଶନି କି କି ଶୁଭ ଫଳ ଓ ଅଶୁଭ ଫଳ ଦିଅନ୍ତି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ ଆଲୋଚନା କରିବା ମକର ରାଶି ପାଇଁ ବକ୍ରି ଶନି କି କି ଶୁଭ ଫଳ ଓ ଅଶୁଭ ଫଳ ଦିଅନ୍ତି। ବୁଝିପାରିଲେ କି? ଆମେ ଜାଣିଛେ ରାଶିଚକ୍ର ଦଶମ ରାଶି ହେଲା ମକର ରାଶି। ମକର ରାଶିର ରାଶିଆଧିପତି ହେଲେ ଶନି ନିଜେ। ବୁଝିପାରିଲେ କି? ମକର ରାଶିର ରାଶିଆଧିପତି ଶନି ନିଜେ ହେଲା। ତେଣୁ ଯେମିତି ଆମେ ଦେଖିବାକୁ ଗଲେ ମକର ରାଶି ପାଇଁ ଶନି ବହୁତ ଶୁଭ ଫଳ ଦେବେ, ବହୁତ ଭଲ ଫଳ ଦେବେ। କାହିଁକି ନା ନିଜ ଘର ଏଇଟା, ବୁଝିପାରିଲେ କି? ଏ ଘରର ମାଲିକ ସିଏ। ତେଣୁ ତା ନିଜ ଘରଟାକୁ କିଏ ନିଜେ ଉଜାଡ଼ି ଦବ କି? ତେଣୁ ନିଜ ଘର ଯେହେତୁ ଇଏ ତାଙ୍କର ନିଜ ଘର, ଏଠି ସେ ବହୁତ ଶୁଭ ଫଳ ଦେବେ, ଭଲ ଫଳ ଦେବେ। ହେଲା। ତେଣୁ ଜନ୍ମ ରାଶି ପାଇଁ ଆପଣଙ୍କର ବକ୍ରି ଶନି ବହୁତ ଶୁଭ ଫଳ ଦେବେ। ଶରୀର ସୁସ୍ଥ ରଖିବେ, ଶରୀର ଅସୁସ୍ଥ ରହିବ ନାହିଁ ଆପଣଙ୍କର। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଗ୍ରହ ବକ୍ରି ହେଲେ କଣ କରେ? ଶୁଭ ଆପଣଙ୍କର ଏତେ ଶୁଭ ଫଳ ଦିଏ ନାହିଁ, ବୁଝିପାରିଲେ କି? ସ୍ଲୋ ହେଇଯାଏ। ଏମିତି ତ ଶନି ସ୍ଲୋ, ଏମିତି ତ ଶନି ବହୁତ ଧୀର, ଏଣେ ବକ୍ରି ଅଛନ୍ତି, ବୁଝିପାରିଲେ କି? ତେଣୁ ଯୋଉ ହାର ଯଦି ଯେ ବକ୍ରି ନଥାନ୍ତେ, ମକର ରାଶି ପାଇଁ ଯେତିକି ଫଳ ଦେଇଥାନ୍ତେ, ବକ୍ରି ଅଛନ୍ତି ସେଥିପାଇଁ ସେ ଏତେ ଭଲ ଫଳ ଦେବେ ନାହିଁ। କିନ୍ତୁ ଅନ୍ୟ ରାଶିମାନଙ୍କ ତୁଳନାରେ ମକର ରାଶି ପାଇଁ ଆପଣ ଜାଣନ୍ତୁ ଶୁଭ ଫଳ ଦେବେ। ଶରୀର ସୁସ୍ଥ ରହିବ, ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ଆପଣଙ୍କର ଯେକୌଣସି କାମ ଆପଣ କରିବାକୁ ଚେଷ୍ଟା କରୁଛନ୍ତି, ଏଇ ସମୟ ଭିତରେ ଆପଣ କରନ୍ତୁ, ସଫଳ ହେବେ। ଆପଣ ଗାଡି ଘୋଡ଼ା କିଣିବା, ଯାନବାହନ କିଣିବା, ଘର ଦ୍ୱାର କିଣିବା, ଜାଗା ବାଡ଼ି କିଣିବା, ଯେକୌଣସି କାମ ଆପଣ ଚାହୁଁଛନ୍ତି, ଆପଣ ଏ ସମୟ ଭିତରେ କରନ୍ତୁ, ବହୁତ ଶୁଭ, ବହୁତ ଭଲ। ସମସ୍ତ କାମରେ ଆପଣ ସଫଳ ହେବେ ମକର ରାଶିର ବ୍ୟକ୍ତିମାନେ, ବୁଝିପାରିଲେ କି? ତେଣୁ ମକର ରାଶି ପାଇଁକିନା ଆପଣ ଜାଣନ୍ତୁ, ଇଏ ହଉଛି ଗୋଟେ ଗୋଲ୍ଡେନ ପିରିୟଡ, ବୁଝିପାରିଲେ କି? ବହୁତ ଶୁଭ ସମୟ। ଆପଣଙ୍କୁ ଆପଣଙ୍କର ଅଟକି ରହିଥିବା ସମସ୍ତ କାମ ଏ ସମୟରେ ଆପଣଙ୍କର ପୂରଣ ହବ। ଆପଣଙ୍କର ଯୋଉ ଧାର ଉଧାର, ଆପଣ ଯୋଉ ପଇସା ପତ୍ର ଧାର ଉଧାର ଆପଣଙ୍କୁ କିଏ ଦେଇଥିବ, ସେ ପଇସା ଆପଣ ଫେରସ୍ତ ପାଇବେ। ଜମିବାଡ଼ି ବିବାଦ ଯାହା ଥିବ, ଏଇ ସମୟରେ ସେ ତୁଟିବ, ବୁଝିପାରିଲେ କି? ଆପଣଙ୍କର ଯେ କଥାବାର୍ତ୍ତା, ଚାଲିଚଳନ, ଏଗୁଡ଼ା ସବୁ ବହୁତ ସୁନ୍ଦର ହବ। ଆପଣ ଏ ସମୟ ଭିତରେ ବହୁତ ଆପଣଙ୍କର ନୂଆ ନୂଆ ବନ୍ଧୁ ଆପଣଙ୍କୁ ମିଳିବେ, ନୂଆ ନୂଆ ବନ୍ଧୁତା ସ୍ଥାପନ ହବ ଲୋକମାନଙ୍କ ସାଙ୍ଗରେ ଏଇ ସମୟ ଭିତରେ। ହେଲା। ପରିବାରରେ ଆପଣ ଆଦୃତ ହେବେ, ପରିବାର ଆପଣଙ୍କୁ ସମସ୍ତେ ବହୁତ ଭଲ ପାଇବେ। ହେଲା। ପରିବାର ସାଙ୍ଗରେ ଉତ୍ତମ ସମ୍ପର୍କ ରହିବ। ଯଦି ଆପଣଙ୍କର କୌଣସି ମନୋମାଳିନ୍ୟ ହେଇଥାଏ କାହା ସାଙ୍ଗରେ, ଯେ ଆପଣଙ୍କର ଲାଇଫ ପାର୍ଟନର, ଯୋଉ ଜୀବନ ସାଥୀ ସାଙ୍ଗରେ ବା ଆପଣଙ୍କ ସ୍ତ୍ରୀ ସାଙ୍ଗରେ, ସେ ଏ ସମୟ ଭିତରେ ସମାଧାନ ହବ। ବିଶେଷ କରି ମକର ରାଶି ମାନଙ୍କ ପାଇଁ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟଟା ବହୁତ ଭଲ ସମୟ ହେଲା। ଆପଣଙ୍କର ଆୟ ବହୁତ ଭଲ ରହିବ, ଆପଣଙ୍କର ଇନକମର ବାଟ ସଞ୍ଚୟ, ଆପଣ ଭଲ ଦି ପଇସା ସଞ୍ଚୟ ଏ ସମୟ ଭିତରେ କରିପାରିବେ, ବୁଝିପାରିଲେ କି? ଯେହେତୁ ଦ୍ୱିତୀୟାଧିପତି ଶନି ହେଲେ ଦ୍ୱିତୀୟାଧିପତି ଏବଂ କୁମ୍ଭରେ ବି ଅଛନ୍ତି। ହେଲା। ଶନି ଦ୍ୱିତୀୟାଧିପତି ଏବଂ କୁମ୍ଭରେ ଅଛନ୍ତି। ତାପରେ ଶନି କୋଉ ଘରକୁ ଦେଖିଲେ ନା ଚତୁର୍ଥ ଘରକୁ ଦେଖିଲେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଘରକୁ ଦେଖିଲେ। ଯେହେତୁ ଚତୁର୍ଥ ଘରକୁ ଶନି ଦେଖିଲେ, ଏଇଟା ମଙ୍ଗଳଙ୍କ କ୍ଷେତ୍ର ହେଲେ ବି ଶନି ଯେହେତୁ ଏଠି ରାଶିଆଧିପତି, ଶନି ହଉଛନ୍ତି ଜନ୍ମ ରାଶିର ମାଲିକ। ଏଠି ମଙ୍ଗଳଙ୍କ ଘର ହେଲେ, ଚତୁର୍ଥ ଘର ମଙ୍ଗଳଙ୍କର ହେଲେ ବି ଏଠି କଣ କରିବେ? ଆପଣଙ୍କର ଜମିବାଡି ବିଷୟରେ ଯୋଉ ସମସ୍ୟା ସବୁ ଥିବ, ହେଲା, ଝଗଡା ଝାଣ୍ଟି ଭିତରେ ବି ସମାଧାନ ହବ। ହେଲା। ଯେହେତୁ ମଙ୍ଗଳ ହେଲେ ଗୋଟେ କ୍ରୂର ଗ୍ରହ, ମଙ୍ଗଳ ହେଲେ ଗୋଟେ ରାଗି ଗ୍ରହ, ମଙ୍ଗଳ ହେଲେ ସେନାପତି ଗ୍ରହ ମାନଙ୍କର। ତେଣୁ ଏ ସମୟ ଭିତରେ କଣ ହବ ନା ଆପଣ ଯୋଉ ଜମିବାଡି ସମ୍ବନ୍ଧୀୟ ଯୋଉ ବ୍ୟାପାର ଥିବ, ସେ ସମସ୍ୟା, ଜମିବାଡି ସମ୍ବନ୍ଧୀୟ ସମସ୍ୟା ଏ ସମୟ ଭିତରେ ସମାଧାନ ହବ। କେମିତି ନା ଦ୍ୱନ୍ଦ୍ୱରେ ସମାଧାନ, ଭଲରେ ସମାଧାନ ହବ ନାହିଁ, ଦ୍ୱନ୍ଦ୍ୱରେ ସମାଧାନ ହବ। ଆପଣ କୋଉଠି ଜାଗା ବାଡି କିଣିବାକୁ ଚାହୁଁଛନ୍ତି, ବହୁତ କଷ୍ଟରେ ଆପଣ ପଇସା ପତ୍ର ଯୋଗାଡ଼ କରି କାମ ଆପଣଙ୍କର ସବୁ ହେଇଯିବ, କିନ୍ତୁ ଟିକେ କଷ୍ଟରେ ହବ। ସମସ୍ତ କାମ ଆପଣଙ୍କର ହବ, ହେଲା, କିନ୍ତୁ କଷ୍ଟରେ ହବ। ହେଲା। ମାତାଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ। ମାତାଙ୍କ ସାଙ୍ଗରେ ଯଦି ମନୋମାଳିନ୍ୟ ଥାଏ, ଆଜିକାଲି ତ ହଉଛି, ଦେଖୁଛନ୍ତି ଆପଣ ଯେ ମା ପୁଅ ଭିତରେ ଆଜିକାଲି ମନୋମାଳିନ୍ୟ ହଉଛି, ମା ବଡ ପୁଅକୁ ସବୁ ସମ୍ପତ୍ତି ଦେଇଦେଲା, ସାନ ପୁଅକୁ ଦଉନି, ଏମିତି ବହୁତ ଜିନିଷ ହଉଛି। ହେଲା। ସେ ସବୁ ସମସ୍ୟା ଏଇ ସମୟ ଭିତରେ ସେ ସବୁ ସମସ୍ୟା ସମାଧାନ ହବ। ମାତାଙ୍କ ସାଙ୍ଗରେ ଖରାପ ସମ୍ପର୍କ ଥିବ, ମାତାଙ୍କ ସାଙ୍ଗରେ ଝଗଡ଼ା ଘାଣ୍ଟି କଣ ହେଇଥିବ, ଏ ସମୟ ଭିତରେ ସେ ସବୁ ସମାଧାନ ହେଇଯିବ, ବୁଝିପାରିଲେ କି? ତାପରେ କୋଉ ଘରକୁ ଦେଖିଲେ ନା ଆପଣଙ୍କର ଅଷ୍ଟମ ଘରକୁ ଦେଖିଲେ।
ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଅଷ୍ଟମ ଘରକୁ ଦେଖିଲେ, ଯେହେତୁ ଶନି ଆପଣଙ୍କର ଅଷ୍ଟମ ଘରକୁ ଦେଖିଲେ, ଅଷ୍ଟମ ଘରୁ ଆମେ ବିଚାର ଆୟୁର କଥା ବିଚାର କରିଥାଏ, ଅଷ୍ଟମ ଘରୁ ଆମେ ଦୁର୍ଘଟଣା କଥା ବିଚାର କରିଥାଏ, ଅଷ୍ଟମ ଘରୁ ବହୁତ କଥା ଆମେ ବିଚାର କରିଥାଏ, ହେଲା, ଶ୍ୱଶୁର ଘର କଥା ବିଚାର କରିଥାଏ। ତେଣୁ ଆପଣ ଜାଣନ୍ତୁ, ଆଉ ଗୋଟେ କଥା ମନେ ରଖନ୍ତୁ, ଶନି ସମସ୍ତ ଗ୍ରହଙ୍କ ଭିତରେ ଶନିକି ନ୍ୟାୟର ଦେବତା କୁହାଯାଏ। ଶନିକି ସବୁଠାରୁ ଶୁଭ ଗ୍ରହ, ତାଙ୍କୁ ତ ପାପ ଗ୍ରହ କୁହାଯାଏ, କିନ୍ତୁ ସିଏ ହେଲେ ସବୁଠାରୁ ନ୍ୟାୟର ଦେବତା, ମାନେ ତାଙ୍କ ପାଖରେ ଭୁଲ ଭଟକା ଯିବ ନାହିଁ। ଆପଣ ଗୋଟିଏ କଥା ମନେ ରଖନ୍ତୁ, ଅନ୍ୟ କୌଣସି ଗ୍ରହର ଦଶା, ମହାଦଶା, ଅନ୍ତର୍ଦଶା ତାର ପିରିୟଡ ଚାଲିଥିବା ଭିତରେ ଆପଣ ପାପ ପୁଣ୍ୟ କିଛି କରିଦେଲେ ଚଳିବ, କିନ୍ତୁ ଶନିଙ୍କର ଆପଣଙ୍କ ପାଇଁ ଯେତେବେଳେ ଶୁଭ ସମୟ ଚାଲିଛି, ବିଶେଷ କରି ମକର ଏବଂ କୁମ୍ଭ ରାଶିର ବ୍ୟକ୍ତି, ମକର ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତି, ଆପଣ ଜାଣନ୍ତୁ ଆପଣଙ୍କର ରାଶିଆଧିପତି ହେଲେ ଶନି, ହେଲା, ଆପଣ ସବୁବେଳ ପାଇଁ ପୁଣ୍ୟ ବାଟରେ ରହିବେ। ଦେଖିବେ ଶନି ଆପଣଙ୍କୁ କୋଉଠି ନେଇ ପହଞ୍ଚଉଛନ୍ତି, ହେଲା। ଆଉ ତାଙ୍କ ସମୟରେ ବା ଯେକୌଣସି ରାଶିର ବ୍ୟକ୍ତି ଶନିଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ, ଯେକୌଣସି ଦଶା ଚାଲିଛି, ଏଇ ଯୋଉ ସମୟ ଭିତରେ ତାଙ୍କର ତ ଟାଇମଟା ଚାଲୁଥିବ, ସେ ଟାଇମରେ ଆପଣ ମନ୍ଦିରକୁ ଯିବା, ଆପଣ ପୂଜା ପାଠ କରିବା, ଦାନ ଧର୍ମ କରିବା। ମନେ ରଖନ୍ତୁ, ଜୀବନରେ ଆପଣ ସବୁଠାରୁ ବଡ ଦାନ ହେଲା ଜଳଦାନ, ଅନ୍ନଦାନ, ବସ୍ତ୍ରଦାନ, ହେଲା। ଆବଶ୍ୟକ ଦାନ ତ କରିବା ନିହାତି ଦରକାର। ଆବଶ୍ୟକତା ଦାନ, ଆବଶ୍ୟକତା ଦାନ ମାନେ କଣ? ଯାହାର ଯୋଉ ଜିନିଷଟା ଆବଶ୍ୟକ, ଆମେ ଯଦି ସେଇ ଜିନିଷଟା ଦାନ କଲେ ସେ ବହୁତ ପ୍ରୀତ ହୁଏ, ବହୁତ ଖୁସି ହୁଏ। ବୁଝିପାରିଲେ କି? ମତେ ଭୋକ ହଉଛି, ମତେ ଖାଦ୍ୟ ଦରକାର, ମତେ ସେଇ ସମୟରେ ଖାଦ୍ୟ ଦରକାର, ମୋର ଆବଶ୍ୟକ ହଉଛି ଖାଦ୍ୟ, ମତେ ଆପଣ ଖାଦ୍ୟ ଦେଲେ ମୁଁ ବହୁତ ଖୁସି ହେବି। କହନ୍ତି ଆତ୍ମା ଶାନ୍ତି ହେଇଗଲା। ସକଳ ଘଟେ ନାରାୟଣ, ସମସ୍ତଙ୍କ ହୃଦୟରେ ନାରାୟଣ ଅଛି, ଆତ୍ମା ହଉଛି ଭଗବାନ। ଆପଣ ଦେଖନ୍ତୁ, ଆତ୍ମା ନଶ୍ୱର, ଆର କିଛି ରୂପ ନାହିଁ, ରଙ୍ଗ ନାହିଁ, ଗନ୍ଧ ନାହିଁ, ଛନ୍ଦ ନାହିଁ। ଆପଣ ଦେଖନ୍ତୁ, ତାର ଆକାର ନାହିଁ, ଆକୃତି ନାହିଁ, କିଛି ନାହିଁ। ଆତ୍ମା ଗୋଟେ ଜିନିଷ, ଆପଣଙ୍କର ମନ ଗୋଟେ ଜିନିଷ, ଆତ୍ମା ମାନେ ମନ, ଆପଣ ମନ ଗୋଟେ ଜିନିଷ। ଆପଣ ଦେଖନ୍ତୁ, ତାର ଇଏ ବି ଗୋଟେ ବିନ୍ଦୁ ନୁହଁ, ଗୋଟେ ବଡୁଟାଏ ନୁହଁ, ଚାରିକଣିକିଆ ନୁହଁ, ତାର କୌଣସି ଆକାର ନାହିଁ, ଆକୃତି ନାହିଁ। କିନ୍ତୁ ଆ ଦେହରେ ଆପଣ ଯେତେ ଅଜାଡ଼ନ୍ତୁ ସିଏ ପୁରିବନି। ବୁଝିପାରିଲେ? ମନ ଗୋଟେ ଏମିତି ଜିନିଷ, ଆପଣ ମଙ୍ଗଳ ଗ୍ରହରେ ମଣିଷ ପହଞ୍ଚିଲାଣି, ମଙ୍ଗଳ ଗ୍ରହକୁ ସେଠି ଯାନ ପଠେଇ ସାରିଲାଣି, ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ମଙ୍ଗଳକୁ ଯାନ ପଠେଇ ସାରିଲାଣି, ତଥାପି ସେ ଖୋଜୁଛି ତାପରେ ଆଉ କଣ ଅଛି। ମନକୁ ଆପଣ ଯେତେ ଦିଅନ୍ତୁ ସେ ଶାନ୍ତି ହବ ନାହିଁ, ସେ ପୁରିବନି, ସେଟା ଅପୂରଣୀୟ ଜିନିଷ। ବୁଝିପାରିଲେ କି? ତେଣୁ ତାକୁ ଶାନ୍ତି କରାଯାଏ। ବୁଝିପାରିଲେ କି? ତେଣୁ ସବୁଠାରୁ ବଡ ଦାନ ହେଲା, ଆପଣ ଜାଣନ୍ତୁ, ଅନ୍ନଦାନ, ଜଳଦାନ। ଗୋଟେ ତୃଷାର୍ତ ଲୋକ ଆପଣ ପାଣି ଗ୍ଲାସ ଦେଇ ସେ ପିଇଦ, ଆହା କି ଶାନ୍ତି, ତା ମୁହଁରୁ ହଠାତ୍ ବାହାରିବ, ଆହା କି ଶାନ୍ତି। ଆପଣ ବହୁତ ଭୋକିଲା ଅଛି ଗୋଟେ ଲୋକ, ତାକୁ ଆପଣ ଖାଇବା ଜିନିଷ ଗଣ୍ଡେ ଖାଇଦେଇ ପଡିଯିବ ଖଟ ଉପରେ କି ଯୋଉଠି ଗୋଟେ ଶୋଇପଡିବ, ଆହା କି ଶାନ୍ତି। ବୁଝିପାରିଲେ କି? ତେଣୁ ଆପଣ ସବୁବେଳ ପାଇଁ ଯେତେବେଳେ ଶନିର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଏଗୁଡ଼ା ସବୁ ଚାଲିଛି, ଏ ସମୟ ଭିତରେ ଆପଣ ଟିକେ ବି ଭୁଲ କରିବାକୁ ଚେଷ୍ଟା କରନ୍ତୁ, ସବୁ ଓଲଟା ଫଳ, ବିପରୀତ ଫଳ ଦେବେ। ଶନି ଆପଣଙ୍କ ପାଇଁ ଯେତେ ଭଲ ହେଇଥିଲେ ବି ସବୁ ଯାକ ବିପରୀତ ଫଳ ଦେବେ, ସବୁ ଯାକ ଆପଣଙ୍କୁ କଷ୍ଟ ଦେବେ। ବୁଝିପାରିଲେ କି? ତେଣୁ ଶନି ଗୋଟେ ଏମିତି ଗ୍ରହ। ଆଉ ଶନିଙ୍କର ଯଦି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲିଛି, ସେ ସମୟରେ ଆପଣ ଯେତେ ପୁଣ୍ୟ କାମ କରିବେ, ଦାନ ଧର୍ମ କରିବେ, ବୁଝିପାରିଲେ କି, ଆପଣଙ୍କୁ ଆକାଶରେ ନେଇ ପହଞ୍ଚି ଦେବେ ଶନି। ହେଲା, ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। ବହୁତ ଯଦି ଶୁଭ ଗ୍ରହ ଆପଣଙ୍କ ପାଇଁ ହେଇଥାନ୍ତି, ବହୁତ ଶୁଭ ଫଳ ଦେବେ। ହେଲା, ଆପଣ ବିଶ୍ୱାସ କରିପାରିବେନି ଯେତିକି ଯୋଉ ହାରେ ଶୁଭ ଫଳ ଦେବା କଥା। ଆପଣ ଶନିଙ୍କର ଯୋଉ ବହୁତ ଲୋକ ମତେ ପଚାରନ୍ତି, ଆଜ୍ଞା ମୋ ପାଇଁ ତ ଶନି ଏକା ଭଲ, ମୋର କାହିଁ ଗୋଡ ଭାଙ୍ଗିଗଲା, ମୋର କାହିଁ ଅଣ୍ଟା କାମ କରୁନି। ଆରେ ଭାଇ, ତମର ଯଦି ଶନି ତମ ପାଇଁ ଭଲ, ତମେ ସେ ସମୟ ଭିତରେ କଣ କିଛି ଭୁଲ ଭଟକା କାମ କରୁଛ ନିଶ୍ଚିନ୍ତ ଭାବରେ। ତମ କର୍ମକୁ ଦେଖ, କୋଉଠି ତ କୋଉଠି ତମେ କିଛି କାହାର ଗୋଟେ ଅନିଷ୍ଟ ଚିନ୍ତା କରୁଛ, କାହା ଗୋଟେ ବିପଦରେ ପକଉଛ, କାହାର ନେଇଯାଇଛ, ଖାଇଛ, କିଛି ତ ଗୋଟେ କରୁଛ, ପାପ କର୍ମ କରୁଛ। ତେଣୁ ଶନି ଆପଣଙ୍କ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବହୁତ ଭଲ, କିନ୍ତୁ ଆପଣଙ୍କୁ ସବୁବେଳେ ପାଇଁ ଦାନ, ଧର୍ମ, ନ୍ୟାୟ, ପୁଣ୍ୟ ଏଇସବୁ ବାଟରେ କୌଣସି ପ୍ରକାର ଖରାପ କାମ ଆପଣ କରିବେନି, ଆପଣ ବହୁତ ଶୁଭ ଫଳ ପାଇବେ। ବୁଝିପାରିଲେ? ତାପରେ ଶନି ଏଠି ବସି ଅଷ୍ଟମ ଘରକୁ ଦେଖିଲେ, ଅଷ୍ଟମ ଘର ଆୟୁର କଥା ବିଚାର କରାହଉଛି, ଅଷ୍ଟମରୁ ଶ୍ୱଶୁର ଘର କଥା ବିଚାର କରାହଉଛି, ଅଷ୍ଟମ ଘରୁ ରୋଗ ବେରା କଥା ବିଚାର କରାହଉଛି। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟ ଯେହେତୁ ଏଇଟା ଖରାପ ଘର, ଏ ଘରକୁ ଶନି ଦୃଷ୍ଟି ଦେଲେ, ଏଇ ଘରର ଏଇ ଯୋଉ ସିଂହ ରାଶିର ରାଶିଧିପତି ରବି, ତେଣୁ ଦେହ ମୁଣ୍ଡ ଆପଣଙ୍କର ଅସୁସ୍ଥ ରହିବ। ବୁଝିପାରିଲେ କି? ଏଥିରେ କୌଣସି ଦ୍ୱିମତ ନାହିଁ, ଦେହ ମୁଣ୍ଡ ଅସୁସ୍ଥ ରହିବ। ବୁଝିପାରିଲେ କି? ଆପଣଙ୍କର ଯୋଉ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ଆପଣଙ୍କର ଶନିଙ୍କର ଦ୍ୱାରା ଯୋଉ ପୀଡ଼ା ସବୁ ଥାଏ, ସେ ପୀଡ଼ା ସବୁ ଆପଣ ପାଇବାର ସମ୍ଭାବନା ଅଛି। ତେଣୁ ଏ ସମୟ ଭିତରେ ଆପଣ ମନ୍ଦିର ଯାଆନ୍ତୁ, ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ବୋଲନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ କଞ୍ଚା ଯୋଉ ଗୋଟେ ମାଟି ଦୀପରେ ଗୋଟେ ଲୁହା କଣ୍ଟା, ସୋରିଷ ତେଲ ପକେଇ ଆପଣ ସନ୍ଧ୍ୟାବେଳେ ଦୀପ ଜଳାନ୍ତୁ, ଶନିଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ, ତାହେଲେ ଆପଣ ଦେଖିବେ ଭଲ ଫଳ ଆପଣ ପାଇବେ। ହେଲା, ଆପଣଙ୍କର ବେଶୀ କିଛି କ୍ଷତି ହବ ନାହିଁ। ତାପରେ ଏଠି ବସି ଶନି କୋଉ ଘରକୁ ଦେଖିଲେ? ଏକାଦଶ ଘରକୁ ଦେଖିଲେ। ଆପଣଙ୍କର କୁମ୍ଭରେ ବସି ମକର ରାଶି ମାନଙ୍କୁ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ଘରକୁ ଦେଖିଲେ, ଆୟର ଘରକୁ ଦେଖିଲେ। ତେଣୁ ଏସବୁ ଭିତରେ ବି ଆପଣଙ୍କର ଭଲ ଆୟ ହବ। ହେଲା, ମଙ୍ଗଳ ହେଲେ ବି ଏ ଘରର ବିଛା ରାଶିର ରାଶିଆଧିପତି ମଙ୍ଗଳ ହେଲେ ବି ଆପଣଙ୍କ ଆୟ ବରାବର ରହିବ। ହେଲା, ଆପଣଙ୍କ ଆୟରେ ସେମିତି କିଛି ଦ୍ୱନ୍ଦ୍ୱ ଦେଖାଦବ ନାହିଁ, ସେମିତି କିଛି ଅସୁବିଧା ଦେଖାଦବ ନାହିଁ। ଷ୍ଟେବୁଲ କଣ୍ଡିସନରେ ଆପଣଙ୍କର ଆୟ ରହିବ। ହେଲା, ତ ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବକ୍ରି ଶନି କି କି ଶୁଭ ଫଳ ଏବଂ ଅଶୁଭ ଫଳ ଦିଅନ୍ତି। ତ ଆଜିର ଗୋଟେ ମୁଁ ପ୍ରଶ୍ନ ରଖିଛି, ଜ୍ୟୋତିଷ ଶାସ୍ତ୍ରରେ ଯୋଗ କେତେ ପ୍ରକାର? ଯୋଗ କେତୋଟି ଅଛି? ଜ୍ୟୋତିଷ ଶାସ୍ତ୍ରରେ ଯୋଗ କେତେଟା ଅଛି? ହେଲା, ମୁଁ ଗତ ଏପିସୋଡ ନକ୍ଷତ୍ର କେତେଟା ଅଛି, ଆଜିର ଏପିସୋଡରେ ଜ୍ୟୋତିଷ ଶାସ୍ତ୍ରରେ ଯୋଗ କେତେଟା ଅଛି ସେ ବିଷୟରେ ଆପଣମାନେ ମତେ କମେଣ୍ଟ ବକ୍ସରେ ଉତ୍ତର ଲେଖି ଜଣାନ୍ତୁ। ତ ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବକ୍ରି ଶନି କି କି ଶୁଭ ଫଳ ଓ ଅଶୁଭ ଫଳ ଦିଅନ୍ତି।